ହାଏ, ହ୍ୟାଲୋ, ନମସ୍କାର, ଜୟ ଶ୍ରୀରାମ। ଆପଣମାନେ ସମସ୍ତେ ଖୁସିରେ ଥିବେ, ଭଲରେ ଥିବେ, ଏତିକି ଆଶା କରିକି ଆଜିର ଦିନର ବ୍ଲଗ୍ ମୁଁ ଷ୍ଟାର୍ଟ କରୁଛି। ବର୍ତ୍ତମାନ ହେଲାଣି ଦିନ 10ଟା, ମାନେ ସକାଳ 10ଟା। ଆଉ ପୂଜାପୂଜି ସବୁ ସରିଲାଣି, ଘରର କାମ ସବୁ ସରିଲାଣି, ଆଉ ଟିଫିନ୍ ବସିକି ଏବେ ଖାଉଛି। କିନ୍ତୁ ଟିଫିନ୍ ବନା ହେଇନି, ବ୍ରେକଫାଷ୍ଟ ଆସିଛି ବାହାରରୁ କିଣା ହେଇକି। ସେଇଟା ବି ହେଉଛି ବରା ବା ଗାରି ଯେଉଁଟା ବି କହନ୍ତି, ତରକାରୀ ଖାଇକି ବାହାରିବୁ ଆଜି। ମାନେ ବହୁତ ଦିନରୁ ପେଣ୍ଡିଂ ରହିଯାଇଛି, ଯେଉଁଟାକି ଗାଡ଼ିର ସର୍ଭିସିଂ। ଆଉ ସେଇଟା କେତେ ନମ୍ବରର ସର୍ଭିସିଂ ହେବ, ସେଠି ଗଲା ପରେ ହିଁ ଜଣାପଡ଼ିବ। ଆଉ ଯିବାକୁ ପଡ଼ିବ ଆମକୁ ଜୟପୁର, ମାନେ କୋରାପୁଟ ପାଖରେ ଥିବା ଯେଉଁ ଜୟପୁର, ତ ସେଠି ଯିବୁ। ଆଉ ସେଠି କ'ଣ ସବୁ କରୁଛନ୍ତି କ'ଣ ନାହିଁ, ସେଇଟା ପରେ ଗଲା ପରେ ହିଁ ଜଣାପଡ଼ିବ। ଜଲ୍ଦି ଜଲ୍ଦି ବାହାରିକି ଯିବି। ତ ଆଗରୁ ବୁକିଂ ବି ହେଇଥିଲା। ଆକ୍ଚୁଆଲି ଗତକାଲି ଯିବାର ଥିଲା। ଆଉ ଆଜି ସକାଳୁ ସକାଳୁ ସାନ ପୁଅ ବି ଯାଇକି ତାର ବ୍ଲଡ଼ ଟେଷ୍ଟ କରିକି ଆସିଲା। ଗତକାଲି ଯେଉଁ ଯାଇଥିଲେ ହସ୍ପିଟାଲ, ସେଇଟା କିନ୍ତୁ ବ୍ଲଡ଼ ଟେଷ୍ଟ କରିବା ପାଇଁ ସେତେବେଳେ ମନା କଲେ। ଯଦିଓ ସେ ଖାଇନଥିଲା, ନ ଖାଇକି ହିଁ ଯାଇଥିଲା, ପାଣି ଫାଣି ବି ପିଇନି, କିନ୍ତୁ ସେଠି ସେ ଟାଇମିଂରେ ମନା କଲେ। 12ଟା, 12ଟା ଅଧେ ୟା ଘଣ୍ଟେ ଭିତରେ ହେବ, ତ ସେତେବେଳେ ମନା କରିଦେଲେ ଯେ ଏବେ ଏ ଟାଇମ୍ରେ କରନି। ସବୁ ମାନେ କ'ଣ କ'ଣ ଟେଷ୍ଟ କରାହେଇଛି ତାର ସବୁ ଯାକ ମୁଁ କହିବି ଡିଟେଲ୍ସରେ। ଆଉ ସବୁ ଯାକ କରାହେଇଛି ତାର ବଡ଼ି ପାର୍ଟର, ମାନେ ଅଧା ଜିନିଷ ଟେଷ୍ଟ କରାହେଇଛି ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଭିତରେ ଯେତିକି ଫେସିଲିଟିସ୍ ଅଛି, ଯାହା ଯାହା ଟେଷ୍ଟ କହିଛନ୍ତି ସେଇ ଯାକ କରାହେଇଛି। ଆଉ ବାକି ପ୍ରାଇଭେଟରେ ବାହାରେ ବି କରିବାକୁ ପଡ଼ିଛି। ତ କ'ଣ କ'ଣ ସବୁ ସେ ଟେଷ୍ଟ ହେଇଛି, ସେଇଟା ମୁଁ ପରେ ହିଁ କହିବି। ରିପୋର୍ଟ ବି ଆସିନି, କିଛି କରାହେଇନି, କିନ୍ତୁ ଦେଇକି ଆସି ସାରିଲାଣି। ଆଉ ସିଏ ବି ବସିକି ଖାଉଛି। ସେମିତି ଚାଲିଛି ଆଜି ଦିନର ସକାଳର ଷ୍ଟାର୍ଟିଂ। ଅନ୍ଧାର ଟିକେ ଦେଖାଯାଉଛି ନା, ଲାଇଟ୍ ଲଗେଇଲେ ବି। ତ ଆହୁରି ଅଛି, ଖାଇସାରିଲେଣି। ଆଉ ବାକି ବଡ଼ ପୁଅ ଖାଇବ କି ନ ଖାଇବ ମୁଁ ତ ଜାଣିନି, କେତେବେଳେ କ'ଣ ମୁଡ଼୍ ହେଇଯିବ। ଆହୁରି ରହିଲା, ଆହୁରି 5ଟା ଅଛି। ଆଉ କାଲିର ଆଣିଥିବା ପେଟିସ୍ ବି ଅଛି, ଦେଖୁଛନ୍ତି ନା, ଏ ଭିତରେ ଆହୁରି ଅଛି। କିଏ ବି ଖାଇବ ଏତେ ସାରା ନା ପେଟିସ୍ ଯାକ, ପନିର ପେଟିସ୍ ଯାକ ଜଣା ହେଇଥିଲା, ଆହୁରି ଅଛି, ଦେଖୁଛନ୍ତି। ଥାଉ, ରଖା ହେଇଯାଇଛି, 2ଟା ଆହୁରି ଅଛି। ବାହାରିଲୁ, 11ଟା ହେବାକୁ ଗଲାଣି। ହଁ, 11ଟା ହେଇଗଲାଣି। ଚାଲିଲୁ ଜୟପୁର। ଖରା ବି ତ ହେଉଛି। ହେଇଗଲା ପେଟ୍ରୋଲ। ଏଇଟା ଆଉ କାହିଁ ପକେଇବି? ହଁ, ଏଇଟା କେଉଁଠି ରଖିଦେବି? କେଉଁଠି? ଏ ଭିତରେ ଥିବ।
ମନେ ପକେଇଦେବୁ ସେଟା କାଢ଼ିବା।
କାହିଁକି?
ଗାଡ଼ି ଧୋଇଲା ବେଳକୁ ଓଦା ହେଇଯିବ।
ଓକେ। ଦହିବରା ଆଳୁଦମ ଏସବୁ ବଢ଼ିଆ ସବୁ ନାଇଁକି?
ହେଲା ତ ରହିଲୁ। ବଢ଼ିଆ, ଦୁଇ ରୋଡ଼ର ଦୁଇ ସାଇଡ଼ରେ ବଢ଼ିଆ ଇଏ ଅଛି, ଘର ଅଛି, ତ ମସ୍ତ ଦେଖାଯାଉଛି ସିନେରୀଟା। ତ ଏଇଟା ହେଉଛି ଦେଓଘାଟି। ଜୟପୁର ଯିବା ସମୟରେ ଦେଓଘାଟିରେ କେଉଁଠି ଗୋଟେ ୱାଟରଫଲ୍ ଅଛି ନା କ'ଣ? ମସ୍ତ, ଯୁଆଡ଼େ ଦେଖିଲେ ସିଆଡ଼େ ଖାଲି ରେଡ୍ ରେଡ୍ କଲର୍ର ଫୁଲ ଯାକ ଫୁଟିଛି ନା, ବଢ଼ିଆ ଦେଖାଯାଉଛି ସିନେରୀଟା। ଯୁଆଡ଼େ ଦେଖିଲା ବେଳକୁ ଖାଲି ସେ ରେଡ୍ କଲର୍ର କୃଷ୍ଣଚୂଡ଼ା। ତ କୃଷ୍ଣଚୂଡ଼ା ରଙ୍ଗର ନାଲି ଓଢ଼ଣୀ, ସତରେ ଏକା ନାଲି ଓଢ଼ଣୀ ପକେଇଲା ଭଳିଆ ଲାଗୁଛି ପୁରା, ଯୁଆଡ଼େ ଦେଖିଲା ବେଳକୁ ପୁରା। ମସ୍ତ ଦେଖାଯାଉଛି ନଜାରା। ଆଖିରେ ଦେଖିଲା ବେଳକୁ ତାର ମୋବାଇଲରେ ସେଇଟା କ୍ୟାପଚର ହେଇପାରୁଛି କି ନ ହେଇପାରୁଛି ମୁଁ ଜାଣିପାରୁନି। ବା ବା ବା, ଦେଖୁଥିଲେ ମନ ମାନେ ସେଇଠି ରହିଯାଉଛି ପୁରା, ଏତେ ସୁନ୍ଦର ଲାଗୁଛି ପୁରା, ଗଛ ଯାକ ମସ୍ତ ଦେଖାଯାଉଛି। ଘାଟ ଘୁମର, ଏଟା ହେଉଛି ଘାଟ ଘୁମର, ମାନେ ଏପଟେ ଉପର କୋଲାବ ବି ଯାଇପାରିବା। ଡ୍ୟାମ୍ ଯୋଉଟା ଆମେ ଯାଇଥିଲୁ, ଦେଖେଇଥିଲି ଏକ୍ସ ମାସ ଦିନ ଯାଇଥିଲୁ ଯୋଉ, ଏପଟେ ସେ ରୋଡ଼ଟା ଯାଇପାରିବେ। ତ ଏବେ ସିଧା ଜୟପୁର ରୋଡ଼। ଆହୁରି କ'ଣ କ'ଣ ପଡ଼ିବ ସେଇଟା ଯଦି ଦେଖେଇବି ଦେଖେଇବି। ଆଉ ଏବେ ଆସିବ ମାଙ୍କଡ଼ମାନଙ୍କର ଲୋକେସନ୍ ଏ ପାଖାପାଖି, ଆଉ ଟିକେ ଆଗକୁ ଗଲେ, ନାଇଁ କି? ହଁ, ଏଇଠି ଦେବୀ ମନ୍ଦିର।
40 ଲକ୍ଷ।
ହାଁ, କେତେ ବଡ଼ ବଡ଼ ମେସିନ୍ ଯାକ ନା ଏ ଘାଟି ମାନଙ୍କରେ ମେସିନ୍ ଯାକ ଯିବାଟା ମାନେ। ହଁ, ଧାନ କାଟିବା ମେସିନ୍।
ଧାନ କାଟି କାଟି ଆଡ଼େ ବସ୍ତାରେ ବସ୍ତା।
ଏଇଠି ଏରେ ବନ୍ଦର ଖାଉଛି, ଆମ୍ବ ଖାଉଛି। କେତେ ଯାକ, କେତେ ଯାକ ଅଛନ୍ତି ଏ ପାଖରେ ଏକା, ସେମାନେ ବେଶୀ ରହିବେ।
ଲାଇନ୍ ଆମ୍ବ ଖାଇକି।
ପୁରା, ହଁ, ଆମ୍ବ ଖାଇ ଖାଇ ବସୁଛନ୍ତି ସବୁ। ବନ୍ଦର ବନ୍ଦର। ଏବେ ଆମ୍ବ ମିଳିଯାଇଛି ତ ସେଥିପାଇଁ ଆଉ କିଛି ମାନେ ଇଏ କରୁନାହାନ୍ତି, ରୋଡ଼ ଉପରକୁ ଆଉ ଆସିନାହାନ୍ତି, ନାଇଁ କି? ତଳରଟା ପୁରା ଦେଖାଯିବ ଘାଟି କେତେ ତଳର ଜୟପୁର ଟାଉନ। ଏପଟେ ଗୋଟେ ଦେବୀ ମନ୍ଦିର। ଏ ପାହାଡ଼ ଯୋଉ ଉଞ୍ଚା ଦେଖାଯାଉଛି, ଏ ପାହାଡ଼ ମୋଟା ହେଇନଥିବ ନହେଲେ ତ ଦେଓମାଳି ଘାଟିରୁ ବି ବଡ଼ଟା ହେଇଥିବ ଲାଗୁଛି ନା କଣ? ପାହାଡ଼ ସବୁ ଯାକ ବଡ଼ ହେଇଯାଉଛି। ଉପରୁ ଆମେ ଆସିଲୁ, ଏମିତି ତଳକୁ ତଳକୁ ତଳକୁ, ଗାଡ଼ି ବି ଯାଉଛି ସେପଟେ, ସେ ଉପରୁ ଏବେ ତଳକୁ ଯାଉଛୁ। ଜୟପୁର। ଏ ପାଖାପାଖି ଅଛି ନା ଆସିଥିଲୁ, କିନ୍ତୁ କିଛି ରିଜନ୍ସ ଅଛି ଯେଉଁଟାକି ଏବେ ରିଟର୍ନ ପୁଣି ଯାଉଛୁ। ଏ ମାର୍କେଟ ଭିତରେ ଏକା କ'ଣ କରିବୁ ସେଇଟା ଆମକୁ ବି ଜଣା ନାହିଁ। ଏତେ ଖରାରେ ଆଉ ଥରେ ଯାଇକି ଆସିବୁ। ତାର ରିଜନ୍ କ'ଣ ମୁଁ ଭଲସେ କହିବି ସେଇଟା ଘରକୁ ଗଲା ପରେ। ଏଇଠି ଆସିକି ଟିକେ କାମ ଥିଲା, ତ ଏଇଠି ବି ଆସିକି କାମ ସରିଲା, ନାଇଁ କି? ସବୁ ଟିକେ ଟିକେ କାମ ଥିଲା ତ ସରିଲା ଏଇଠିର କାମ ବି ଆଉ କଥାବାର୍ତ୍ତା। ତ ଆସିଲୁ ଏଠି ଖାଇବା ପାଇଁ।
ପୁରା ଇଏ ଲାଗୁଥିଲା। ଏ ବାବା, ବଡ଼ କଥାକୁ ଆହୁରି ଏଇଟା ଏ ଏତେ ଏତେ ଉପରକୁ କହିଲା ବେଳକୁ। ଏଇଟା ଧର ତ ବାବୁ, ଏଇଟା କ'ଣ? ଏଠି ଖାଇବା ଜାଗା ଅଛି। నేను రాపోయిన మాట బాబు ఇది ମା କି ଖାଇବି ମୁଁ। ଏତେ ଭିତରେ ପୁରା ଏତେ ଭିତରେ ଏଇଠି ଆଣିବା କଥା ବେକାର। ମୋତେ ଇଚ୍ଛା ଲାଗିଲାନି ଏଇ ଉପରେ। ମୋତେ ଖାଇବାଠୁ ଅଧିକା ଡର ଲାଗିଗଲା ଉପରକୁ ଆସିବା ପାଇଁ। ଏ ଗୋଡ଼ ଗୋଟେ ପ୍ରୋବ୍ଲେମ୍ ହେଇଯାଉଛି ରେ ମୋର। ଥାଳି, ଭେଜ୍ ଥାଳି। ଆଜି ଥର୍ସଡେ, ସେଥିପାଇଁ ଭେଜ୍ ଥାଳି ସବୁ ଆସିଲା। କ'ଣ ସବୁ ଅଛି? ପାମ୍ପଡ଼, ଚିପ୍ସ, ଏଇଟା କ'ଣ କି ଗୋଟେ ପୋଟଳର କ'ଣ, ଏଇଟା କ'ଣ? ରସମ। ଏଇଟା ହେଉଛି ରସମ ବା ଚାରୁ, ଡାଲି। ଏଇଟା ହେଉଛି ପାପୁ ଚାରୁ। ଏଇଟା ହେଉଛି ମୁନିକା ପକେଇକି ମାନେ ଗୋଟେ ତରକାରୀ। ଏଇଟା ହେଉଛି କୁନ୍ଦୁରୁ ଭଜା, ପିଆଜ ଫିଆଜ ଟିକେ ଅଧିକା ମସଲା ପକେଇକି। ଏଇଟା ହେଲା ଚିପ୍ସ, ପୋଟଳ ମିଶେଇକି, ପାମ୍ପଡ଼। ହୋଟେଲରେ ଖାଇକି ଆସିଲୁ। ଏପଟେ ତାଙ୍କର ଓନର୍ ଯିଏ, ସେ ଆସିଥିବେ ଆଉ କଥା ହେଇଥିବେ ବୋଲି କହିଲେ, କିନ୍ତୁ ସେ ଓନର୍ ଆସିବାର ନାହିଁ କି ଫୋନ୍ ବି ସେ ଯେଉଁ କରୁଛନ୍ତି ତାଙ୍କର ଏମ୍ପ୍ଲୟି ରିସିଭ୍ ବି କରୁନାହାନ୍ତି। ତ ଆମେ ବି ସର୍ଭିସିଂ କରିବାର ଇଚ୍ଛା ବି କଲୁନି। ମାନେ କ'ଣ ଟଙ୍କା ଦେଇକିନା ଆମେ ସର୍ଭିସିଂ କରିବାଟା କ'ଣ କୋରାପୁଟରେ କରିପାରିନଥାନ୍ତୁ? ଏତେ ଦୂର ଆମେ ଆସିବାର ଅର୍ଥ କ'ଣ? ଆମେ ଯେହେତୁ ଏଇଠି ଗାଡ଼ିଟା କିଣିକି ନେଇଥିଲୁ, କିନ୍ତୁ ଆମେ ନେଲା ବେଳକୁ ଯେଉଁ ଓନର୍ ଥିଲେ, ସେ ଓନର୍ ଏବେ ବର୍ତ୍ତମାନ ନାହାନ୍ତି। କିନ୍ତୁ କମ୍ପାନୀ ସେମ୍ କମ୍ପାନୀ, ଅଲଗା ଓନର୍ ଜଣେ ଇଏ କଲେ। ତ ସେଇ ଯେଉଁ ଡିଲରସିପ୍ ଯିଏ, ତ ଆମର ଯେଉଁ ଫାଇଦା, ଆମେ ଏଜ୍ ଏ କଷ୍ଟମର, ଆମକୁ ଯଦି ଆମର ବେନିଫିଟଟା ନ ମିଳିଲା, ଆମର ଯେତିକି ସର୍ଭିସିଂ କରିବାର ଥିଲା ସେ ଉପରେ ଯଦି ନ ହେଇପାରିଲା, ଆମେ କ'ଣ ପାଇଁ ଏଇଠି କରିବୁ? ଟଙ୍କା ଦେଇକି କରିବା ପାଇଁ ଆସିଥିଲୁ କି? ସେମିତି ନାହିଁ। ତ ଆମେ ଟୋଟାଲ୍ ବି ମନା କରିଦେଲୁ। ତ ସେଇଠି ହିଁ କରେଇବୁ, କ'ଣ ଦରକାର ଅଛି ଏଇଠି ଆସିକି? ସେଇଟା ବି ଏବେ ଟେମ୍ପୋରାରୀ କରିଛନ୍ତି। ଏଇଠି ଟେମ୍ପୋରାରୀ କରିଛନ୍ତି, ପରମାନେଣ୍ଟ ବି ନାହିଁ ଏଇଟା ଆଙ୍କର। ଦେଖିପାରୁଥିବେ, ପୁରା ମାନେ ଖୋଲା ଏରିଆରେ କରୁଛନ୍ତି। ତ ଯିବୁ, ଏବେ ଘରକୁ ଯିବୁ। କୋରାପୁଟରୁ ଜୟପୁର ଆସିଲୁ, ପାଖାପାଖି 25-27 କିଲୋମିଟର। ମାନେ ଟଙ୍କା କ'ଣ ଆମେ ସେଇଠି ଦେଇକି ସର୍ଭିସିଂଟା ହେଇପାରୁନଥିଲା କି? ଟଙ୍କା ଏଇଠି ମୂଲ୍ୟ ନାହିଁ, କିନ୍ତୁ ଯେଉଁ ନିୟମ କରିବାର ଥିଲା, ଡିଲରସିପ୍ ଅଲଗା ହେଲେ ମଧ୍ୟ ତାଙ୍କ କଷ୍ଟମର କେଉଁ ହିସାବରେ ଆମେ ସେମ୍ ହେଇଗଲୁ ସେମିତି ହେଲେ ନାଇଁ କି? ହାଁ, ଏବେ ନା ନାଇଁ, ମୁଁ ହେଠି ମୁଁ କ'ଣ କହୁଛି କି ଡିଲରସିପ୍ ଯଦି ଆଙ୍କର ଓନର୍ ଅଲଗା ହେଇଗଲା ହେଲା, ହେଲେ ଆମେ କଷ୍ଟମର ବୋଲିକି ତାଙ୍କେ କେମିତି ଜାଣିପାରିଲେ? ଆମର ନମ୍ବର ତାଙ୍କ ପାଖକୁ କେମିତି ଗଲା? ହାଁ, ଏଇଟା ଗୋଟେ ଭାବିବାର କଥା କି ନାଇଁ? ତାଙ୍କ ପାଖକୁ ଆମ ନମ୍ବର କେମିତି ଗଲା ଆଉ ତାଙ୍କେ କେମିତି ଆମକୁ କଲ୍ କରିକି ସ୍ଲଟ୍ ବୁକିଂ କଲେ, ଇଏ କଲେ, ସିଏ କଲେ, ସବୁ ଯାକ ବୁଝିପାରୁଛନ୍ତି ତ କେମିତି ଗେମ୍ ପ୍ଲାନିଂ? ଏଭଳିଆ ଗେମ୍ ପ୍ଲାନିଂରେ ନିଜେ ଫସିବା କଥା ନାହିଁ। କେବଳ ଗାଡ଼ି କିଣିବା ପର୍ଯ୍ୟନ୍ତ ସେମାନେ ବାପ ଧନ ମଣି ସବୁ କରିବେ। ଗାଡ଼ି ବିକ୍ରି ହେଇଗଲା ପରେ ଆଉ ନାହିଁ, ଓନରସିପ୍ ଅଲଗା, ଡିଲରସିପ୍ ଅଲଗା, ଏଇଟା ଅଲଗା, ସେଇଟା ଅଲଗା କହି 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 ଆଜି ଇରିଟେଟ୍ ହେଇକି ଆମେ ଟଙ୍କା ଦେଇକି ସେଇଠି ବି କରିପାରିବୁ, ଏଇଠି କାହିଁ ଆମେ ଟଙ୍କା ଦେଇକି କରିବୁ? ସେଇଥିପାଇଁ ଏବେ ନ କରିକି ହିଁ ଯାଉଛୁ, ବୁଝିପାରିଲେ ତ? ସେ ଡକେଇଥିଲେ 3ଟା ବେଳକୁ ଆସିବେ ତାଙ୍କର ଓନର୍ ଯିଏ, ସେ ଓନର୍ ଆସିନାହାନ୍ତି କି ସେ ମ୍ୟାନେଜର୍ ଯିଏ କି କଲ୍ କଲେ ବି ଉଠଉନାହାନ୍ତି ପୁଣି। ଆଉ କ'ଣ କରିବା, ଯିବୁ ଆଉ। 3ଟା ପରେ ହେଇଗଲାଣି। ଷ୍ଟାଫ୍ ପିଲାମାନେ ସବୁ ମାନେ ଯେତିକି ମାନେ କାମ କରୁଛନ୍ତି ଗାଡ଼ିମାନଙ୍କର, ସେ ସବୁ ସେମ୍, କିନ୍ତୁ ଓନର୍ ଯିଏ ଅଲଗା, ପୁଣି ଅଲଗା ଡିଲରସିପ୍ ଯିଏ, ନାଇଁ କି?
ଯିବା ଭାରି।
ବାହାରେ କେତେ ପମ୍ପ ବି ନାହିଁ।
ହଁ।
ପମ୍ପର ବି ନାହିଁ।
ଏଠି?
ହଁ।
ଆଉ କ'ଣଟା କରୁଛନ୍ତି ସର୍ଭିସିଂରେ?
ଖାଲି ଗାଡ଼ି ଧୋଇ ଦେଉଛନ୍ତି, ଛାଡ଼ି ଦଉଛନ୍ତି।
ଖାଲି ଗାଡ଼ି ଧୋଇବାଟା ସର୍ଭିସିଂ?
ହଁ, ଚାଲ ଚାଲ।
ସେଇଠି ଆମେ ଯାଇଥିଲୁ ଯେଉଁ ସର୍ଭିସିଂ କରିବାକୁ।
କେତେ ଆଗର କେତେ? ଆଁ, 25।
35। ଏବେ ଆସିଲୁ ଭ୍ୟାଲ୍ୟୁ ଆଣ୍ଡ ଭେରାଇଟି। 5 ହେଲାଣି, ସେଇଠୁ ଏବେ ବାହାରିକି ଆସିଲୁ। ଆମ୍ବେଦକର। ହଁ? ଏଇଠି ଯିବା ସମୟରେ ଭେଟିଗଲେ। ଚିହ୍ନିବା କିଏ ମୁଁ ତ ଜାଣିନି।
ମାମା ଲୁଚିଗଲେ ରାଜା।
ଏ ଭଗବାନ!
ମାମା ଲୁଚିଗଲେ ରାଜା।
ଯା ହଉ, ମାନିଗଲି ଭାଇ ଏମିତିଆ ଲୋକକୁ। ସେଟା କିଏ ଜଣେ।
ପାର୍ଟି ତରଫରୁ ବିନମ୍ର ନିବେଦନ, ଆପଣମାନେ ବହୁ ସଂଖ୍ୟାରେ ନିଜ ସଂକଳ୍ପ ସଭାରେ।
ଗାଡ଼ି କେତେ ଛୋଟଟା, ମାତ୍ର ଲଗେଜ କେତେ ସାରା ପୁରା ହେଇଛି। ଆଁ? ଘରକୁ ପାଖାପାଖି ପଳେଇ ଆସିଲୁଣି। ଏପଟେ ଆସି ଦେଖିଲା ବେଳକୁ ଜୟପୁରରେ ହେଇଥିଲା କି ନାହିଁ ବର୍ଷା ଜଣାପଡ଼ୁନି, କିନ୍ତୁ ଆମେ ଯେଉଁଠି ରହୁଛୁ ନା କୋରାପୁଟର, ସେଠି କିନ୍ତୁ ପ୍ରବଳ ଜୋରରେ ବର୍ଷା ହେଇଛି। ରାସ୍ତା ପୁରା କେମିତି ହେଇଯାଇଛି ବର୍ଷାର ପାଣିରେ, ସୁଅ ଜୁଆର ବାଲି ସିଆଡ଼େ। ଗାଡ଼ି ତିଆରି କରିବା ପାଇଁ ଦିଆହେଇଥିଲା, ଏଇଠି ଅଟକିଛୁ। 7ଟା ହେଲାଣି ଆଉ ଘରେ ଆସିକି ପହଞ୍ଚୁଛୁ। ଯେମିତି ଦେଖେଇଲି ପୁରା ଏଇଠି ଆମର କିନ୍ତୁ ବହୁତ ଜୋରରେ ବର୍ଷା ହେଇଛି, ଦେଖିଲେ ଜଣାପଡ଼ୁଛି ରାସ୍ତାଘାଟ ସବୁଆଡ଼େ। ପଳେଇଲା ଆସିକି। ତୁ କୁଆଡ଼େ ଜିମ୍ ଯାଇଥିଲୁ?
ହଁ, ତୁ ବନ୍ଦ କର।
ଘେନଲି।
କହିଲ।
ଏଇଟା ଗୋଟେ ଘେନଲି, ସେଟା ଗୋଟେ ଘେନଲି।
କା ପାଇଁ?
ଘେନଲି।
ଆ ପାଇଁ କି?
ପିଲାକୁ ଦେଖା ହଉଛି କ'ଣ କ'ଣ ଅଣା ହେଇଛି।
ତୋର
ତ ଖାଇବା ସବୁ ତ ସରିଲା, ଆଉ ରାତି ଶୋଇବା ଟାଇମ୍ ବି ହେଇଗଲାଣି। କିନ୍ତୁ ଆପଣଙ୍କୁ କିଛି ମାନେ ଏମିତି କଥା କହିବାର ଅଛି ଯେଉଁଟାକି ଆପଣ ଜାଣିନାହାନ୍ତି, ମୁଁ କହିନି ବୋଧେ ଆସିବା ସମୟରେ, କାହିଁକିନା ପବନ ବି ବହୁତ ଜୋରରେ ହେଉଥିଲା, ସେଇଟା ଯେଉଁଟାକି ଭଏସ୍ ଯିବନି କହିବା। ତ ଆଜି ଯାଇଥିଲୁ ଆମେ ଜୟପୁର, ଯେଉଁଟାକି କହିଥିଲି ସର୍ଭିସିଂ କରିବା ପାଇଁ, କିନ୍ତୁ ସର୍ଭିସିଂ ହେଇପାରିଲା ନାହିଁ। ତା'ର କାରଣ ହେଉଛି ଆମେ ଯେଉଁଠୁ କିଣିଥିଲୁ ଗାଡ଼ିଟା, ସିଏ ବାରମ୍ବାର କଲ୍ କଲେ କି ଆପଣଙ୍କର ପେଣ୍ଡିଂ ରହିଯାଇଛି, ସର୍ଭିସିଂ କରିବାର ଅଛି। ସେ ବାରମ୍ବାର ଯେତେବେଳେ କଲ୍ କଲେ, ଡେଟ୍ ଉପରେ ଡେଟ୍ ଯେତେବେଳେ ମୋତେ କହିଲେ, ତାପରେ ମୁଁ କହିଲି ଏପଟେ ଘରେ କି ଅଛି, ଆମର ପେଣ୍ଡିଂ ଅଛି। ତାମାନେ ଜଣେ କ'ଣ ବୁଝିବ ଯଦି ସେପଟରୁ କଲ୍ ଆସୁଛି ସେଇ କମ୍ପାନୀରୁ ତ ଆପଣ ଜାଣିବେ କି ଆପଣଙ୍କର ସର୍ଭିସ୍ ଯେଉଁ କରିବାର ଅଛି, ସେଇଟା ଯେଉଁ ଫ୍ରି ସବୁ ହେଇଥାଏ ନା, ସେ ସବୁ ଯାକ ଫ୍ରି, ମାନେ ଫ୍ରି କଲା ପରେ ବି ସେଇଠି ଯେଉଁ ପିଲାମାନେ ସବୁ କ୍ଲିନ୍ ଫ୍ଲିନ୍ ଯେଉଁ କରନ୍ତି, ସେଠି ବି ଦିଆ ହୁଏ। ଯେତିକି ଥର ଆମର ହେଇଛି, ଦୁଇଥର ଖଣ୍ଡେ ସର୍ଭିସିଂ ହେଇଛି, ସେଇଟା ମୁଁ ବ୍ଲଗ୍ରେ ବି ଦେଖେଇଛି ଯେତିକି ଥର ହେଇଛି। ଆଉ ତାପରେ ତ ଜାନୁଆରୀ ମାସରେ ଯେଉଁ ହେବାର ଥିଲା, ସେଇଟା ସେତେବେଳେ କ୍ଲୋଜ୍ ହେଇଯାଇଥିଲା। ସେଇଠି ଯେଉଁ ଥିଲା ତ ସୁଜୁକିର ଯେଉଁ ଥିଲା, ତ ସେଇ ପାଖରେ କ'ଣ ହେଲା କି ଯାଇକି ବି ସେଇଟା ହେଇପାରିଲାନି। ତାପରେ ଆମର ଟାଇମ୍ ବି ସେଟିଂ ହେଇପାରିଲାନି। ତାପରେ ଆଉ ତ କରିବା ଦେଖିକି ବୋଲି ଦେଖିଲା ବେଳକୁ ତାଙ୍କେ ଯେତେବେଳେ ଏବେ କଲ୍ କଲେ, ବାର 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 କଲ୍ କଲେ, ଆମେ ଭାବିଲୁ କି ପେଣ୍ଡିଂ ଅଛି ଯେଉଁଟା, ସେଇଟା କରାହେବ। ଦେଖିବା ପରେ କୋରାପୁଟରୁ ଗୋଟେ ଲୋକ ଯଦି ଯାଉଛି ଜୟପୁର, ମାନେ କେତେ କିଲୋମିଟର ସେ ନିଜେ ହିଁ ଜାଣିଥିବେ। ଆଉ କୋରାପୁଟରେ କ'ଣ ଆମେ ସର୍ଭିସିଂ କରେଇ ପାରିନଥାନ୍ତୁ କି, ଯଦି ଆମକୁ ପେମେଣ୍ଟ ଦେଇକି କରିବାକୁ ପଡ଼ିଥାନ୍ତା? ପେମେଣ୍ଟ ମାନେ କ'ଣ? ଆପଣଙ୍କର ଇଞ୍ଜିନ୍ ଅଏଲ୍ ଚେଞ୍ଜ ହେବ କି ଯାହା ବି ହେବ, ମାନେ ତ ଆପଣଙ୍କ ହାତରୁ ସେଇଟା ସେ ବାହାରେ ହେଉ କି ସେ ଇଏରେ ଯାଇକି ମାନେ ସର୍ଭିସିଂ କରିବା ସମୟରେ ମଧ୍ୟ ସେଇଟା ଦେବାକୁ ପଡ଼େ ଟଙ୍କା। କିନ୍ତୁ ଏଇ ଯେଉଁ ତାଙ୍କର ଯେଉଁ କାମ ଯେଉଁ କରିବେ ନା ସେ ଗାଡ଼ିର, ସେମାନଙ୍କୁ ଦେବା ପାଇଁ କି କ'ଣ ସେଇଟା ସେମାନେ ଚାର୍ଜ କରିଥିଲେ। ମୁଁ କହିଲି ଆମର ତ ଅଛି, ଏତିକିଟା ହେଇନି, ତାପରେ ଆପଣଙ୍କ ଆଡ଼ରୁ ଭୁଲ ଅଛି। ସେ କହୁଛନ୍ତି କି ଆମର ମ୍ୟାନେଜର ଅଲଗା, ଆମର ସବୁ ମାନେ ଡିଲର ଯିଏ ଏବେ ସବୁ ଓନର୍ ଯିଏ କି ଅଲଗା ସବୁ, ଏମିତି କହିବା ପରେ ମୁଁ କହିଲି ଯଦି ଓନର୍ ଅଲଗା, ସେ ମୋତେ ଟାଇମ୍ ଦେଲେ 3ଟା ପରେ ନହେଲେ ଆଉଥରେ ଆସନ୍ତୁ, ଓନର୍କୁ କଲ୍ କରିକି ବୁଝିବୁ କି ନହେଲେ ସେ ଆସିବେ, କଥା ହେବା, ଇଏ କରିବା, ସିଏ କରିବା, ହେଇଯିବ ବୋଲିକିନା କହିଥିଲେ। ଯେତେବେଳେ ଆମେ ଆମର ବି କିଛି ଯେଉଁ କାମ ସରେଇକି ଗଲୁ ଖାଇସାରିକି, ସେତେବେଳକୁ 3ଟା ପରେ ହେଇଗଲା। ତ ଭାବିଥିଲୁ କି ହେବ, କିନ୍ତୁ ସେ ସେତେବେଳେ କହୁଛନ୍ତି କି ଓନର୍ ଆସିନାହାନ୍ତି ଆମର, ମାନେ ସେ ମ୍ୟାନେଜିଂ ଯିଏ କରୁଛନ୍ତି ତାଙ୍କର ସେ ଓନର୍ କି ଡାଇରେକ୍ଟ ସେ ମ୍ୟାନେଜର କି କ'ଣ କି ମୁଁ ତ ଜାଣିନି କି ଦେଖିନି। ସେ ଯେଉଁ କହିବା ତାଙ୍କର ଏମ୍ପ୍ଲୟି ଯେଉଁ ଯିଏ ଥିଲେ ସେଠି, ସେ କହିଲେ ଆଉ ସେ ଆସିନାହାନ୍ତି କି କଲ୍ ବି ଉଠାଉନାହାନ୍ତି। ଏଇଭଳିଆ ଓନର୍, ବୁଝିପାରୁଛନ୍ତି? ଗାଡ଼ି ୱାନ୍ସ ବାହାରିଗଲା ମାନେ ସେ ଆପଣଙ୍କର ଦେଖା ଦର୍ଶନ ନଥିବ ସେ କମ୍ପାନୀର କିଏ କେଉଁଠୁ ଆଣିଛନ୍ତି। ଆମର ଯେମିତି ହେଉଛି, ମାନେ ଆମ ସହ ଯେଉଁଟା ଘଟୁଛି ସେଇଟା ମୁଁ ଆପଣଙ୍କୁ ସେୟାର କରୁଛି। କାହା ସହ କ'ଣ ହେଇଛି ନ ହେଇଛି ସେଇଟା ମୁଁ କହୁନି ଏଇଠି। ତାପରେ ହେଇପାରିଲାନି ସେ ଜିନିଷଟା। ତାପରେ ତାଙ୍କେ କହୁଛନ୍ତି ଯଦି କରାଯିବ ମାନେ ଆପଣଙ୍କୁ ଦେବାକୁ ପଡ଼ିବ। ମୁଁ କହିଲି ଯଦି ଦେବାର ଅଛି, ଆମେ ଜୟପୁରକୁ କାହିଁକି ଆସିଥାନ୍ତୁ? ଆମ ପାଖରେ ତ ଶିମିଳିଗୁଡ଼ା ବି ରହୁଛି। ତାପରେ ଆମ ଘର ମାନେ କୋରାପୁଟ ଟାଉନରେ ମଧ୍ୟ ଆମେ କରେଇ ପାରିବୁ କି ଯେଉଁଠି ଆମର ଇଚ୍ଛା ଯେଉଁଠି ବି ଆମେ କରେଇ ପାରିବୁ। ଏ ଜୟପୁରରେ ଆସିକି ଆମେ ନିଜ ହାତରୁ ଖର୍ଚ୍ଚ କରିକି ଆମର ଦେବାର ମତଲବଟା କ'ଣ ମୁଁ ବୁଝିପାରୁନି। ଆପଣ ସେଇଟା କହିଦେଲେନି ମୋତେ ଫୋନ୍ରେ? ଯେତେବେଳେ ଆପଣ ଇଏ କରିଥିଲେ, ସେତେବେଳେ ଫୋନ୍ରେ କହିଦେଇଥାନ୍ତେ ନା। କହିବାର କିଛି କହିପାରୁନାହାନ୍ତି, ଗୋଟେ ଆନ୍ସର୍ କେହି ମାନେ ସେ ଭିତରେ କେହି ବି କିଛି ଦେଇପାରିଲେନି। ଲାଷ୍ଟକୁ ମୁଁ କହିଲି କିଛି କରିବା ଦରକାର ନାହିଁ, ଆମ ଇଚ୍ଛା ସେଇଠି ଟଙ୍କାର ଇଏ ନାହିଁ, ଯେଉଁଟା ଠିକ୍ ଲିଗାଲ୍ ଯେଉଁଟା କରିବା କଥା ସେଇଟା କରିଥିଲେ ଠିକ୍ ଲାଗିଥାନ୍ତା, ଆମକୁ ବି ଠିକ୍ ଲାଗିଥାନ୍ତା। ଆମେ ସେମିତିରେ ମଧ୍ୟ କେଉଁ ଫ୍ରିରେ ଯେଉଁ ଫ୍ରି ସର୍ଭିସିଂ ଯେଉଁ କରାହେଉଥିଲା ବି, ଦୁଇଥର ଯେଉଁ କରାହେଇଛି, ସେତେବେଳେ ବି ଖାଲି ଫ୍ରି ସର୍ଭିସ୍ ବୋଲିକି ନ ଦେଇକି ଆସିନଥିଲେ ବି, ନାଇଁ କି? ହଁ, ସେତେବେଳେ ବି ସେ କେତେ ଚାର୍ଜ କରିଥିଲେ, ନେଇଥିଲେ। ଏମିତି ସେ ପିଲାମାନେ ଯେଉଁ ଧୁଆଧୁଇ କରନ୍ତି, ସେମାନେ ଗୋଟେ ଖୁସିରେ ଦିଅନ୍ତୁ ବୋଲି କହିଲା ବେଳକୁ ଦିଆ ହେଇଥିଲା ତାଙ୍କୁ। କିନ୍ତୁ ଏମାନେ ଯେଉଁ ପରଫେକ୍ଟ ଗୋଟେ ଯେଉଁ ଲଗାଉଛନ୍ତି, ସେଇଟାକୁ ମନ ହେଲାନି। ଏତେ ଦୂରରୁ ଯିବୁ, ପେଟ୍ରୋଲ ସରେଇକି ଯିବୁ, କରିବୁ, ତାପରେ ଆମର ବିନା ସେମିତି କିଛି ସେପଟେ କାମ ବି ନଥିଲା, ବୁଝିପାରୁଛନ୍ତି ତ? ସେମିତି ସବୁ ତ ଇଚ୍ଛା ବି ହେଲାନି। ପୁଣି କହିଲୁ କି ନାଇଁ, ଆମର ଯେଉଁଠି ଇଚ୍ଛା ସେଇଠି ଆମେ କରେଇବୁ, ସେ ଅଧିକା ହଉ କି କମ୍ ହଉ କି ଯାହା ବି ହଉ। ତମ ହିସାବରେ ଯଦି ତୁମେ ଠିକ୍ରେ କରୁନ, ତ ସେଇଠି କରେଇବାର ମତଲବ ହିଁ ନାହିଁ ଆମର। ସେମିତି ହେଇକି ତାପରେ ପଳେଇ ଆସିଲୁ। ତାପରେ ତ ଯୋଉଟା ଯୋଉଟା ହେଇଛି ଆପଣଙ୍କୁ ଦେଖେଇଲି। ତାପରେ ସେଇ ଯେଉଁ କେଉଁଠି ଭିମାର୍ଟ ନା କ'ଣ ସେଇଟା, ସେଇଠି ଗଲୁ। ସେ କିଣାକିଣି ହେଇଛି, ଯାହା ବି କିଣା ହେଇଛି ସେ ଭିତରୁ ଏଇଟା ଗୋଟେ ପିନ୍ଧା ବି ହେଇଛି। ଆଉ କ'ଣ କ'ଣ ଆସିଛି କି ଗତକାଲି ବି ଯେଉଁଟା ଆସିଥିଲା, ସେଇଟା କିଛି ମୁଁ କାଢ଼ିନି, ସବୁ ସେମିତି ବ୍ୟାଗ୍ରେ ପ୍ୟାକ୍ ହେଇକି ଅଛି। କାହିଁକିନା ଟାଇମ୍ ବି ନାହିଁ, ମୋତେ ଟାୟାର୍ଡ଼ ବି ଲାଗୁଛି। ତାପରେ ତାଠାରୁ ମାନେ ଇଏ ହେଲା କି ମୋର ୱାନ୍ ସାଇଡ଼୍ ଲେଗ୍ ପୁରା ମାନେ ଗୋଟେ ଏତେ ପେନ୍ ହେଉଛି ନା, ବସିବା, ଉଠିବା, ଚାଲିବା ମୋ ପାଇଁ କଷ୍ଟକର ହେଇଯାଉଛି। ଟିକିଏ ମାନେ ଟାଇମ୍ ଦରକାର ମୋତେ ସେଇଟା ପାଇଁ। ତ ହଡ଼ବଡ଼ ହେଇକିନା ତ କରିହେବନି ସେ ଜିନିଷ ଯାକ, ମାନେ ସବୁ ସଜାସଜି କରି ରଖି ହେବନି। ନାଇଁ ନାଇଁ କହିକିନା ତ ଗତକାଲି ବି ସେମିତି ଆସିଥିଲା, ଆଉ ଆଜି ବି ସେମିତି କିଛି ମାନେ ଜୟପୁର ତ ଯାଇଥିଲୁ ଅଲଗା କାମରେ, କିନ୍ତୁ ଆଉ କ'ଣ କରିବୁ, ସେମିତି ସେ କିଛି ଆସିଛି। ଆଉ ଦେଖେଇବି ଆପଣଙ୍କୁ, ନିଶ୍ଚିତ ଦେଖେଇବି। ଏଇଟା ହିଁ ଥିଲା। ଆଉ ଗୋଟେ ମଜାଦାର କଥା, ଆସିବା ସମୟରେ ଚିହ୍ନା ଲୋକ ସବୁ ମିଶିଲେ, ମାନେ ଗୋଟେ ଗୋଟେ ଜାଗାରେ। ଜୟପୁର ବସ୍ ଷ୍ଟପ୍ରେ ଜଣେ ମିଶିଲେ, ସେଠି ସେ ମାମା ନମସ୍କାର କରିକି କଥା ହେଲା ବେଳକୁ ମୁଁ ପରେ ପଚାରୁଛି, ଏ ଲୋକ କିଏ ବୋଲିକିନା କହିଲା ବେଳକୁ, କିଏ ଜଣେ ହେଇଥିବ ଆଉ, ହଁ, କିଏ ଗୋଟେ ହେଇଥିବ, ଜାଣିଥିବା ଲୋକ ହେଇଥିବ। ମୁଁ କହିଲି, ଓହୋ, ଏମିତି କି? ତାପରେ ସେପଟରୁ ଆସିଲା ବେଳକୁ, କୋରାପୁଟ ଆଡ଼କୁ ଆସିଲା ବେଳକୁ ହାଇୱେରେ ପ୍ରୋସେସନ୍ ଯେଉଁ ଚାଲିଥିଲା ଆପଣ ଦେଖିଥିବେ, ସେଇ ପାଖରେ ବି ଗୋଟେ ଲୋକ ନମସ୍କାର କରିକି କହୁଛି, ଭାଇନା ନମସ୍କାର କହିବାରୁ ମୁଁ ତାପରେ ମାନେ ସେଇଠୁ ଆସିଲା ପରେ ପଚାରିଲି, ଏ ଲୋକ ବି ଜଣା ନା ନାହିଁ, ମାନେ ଅଛି ନା ନାହିଁ ମନେ? କହିବାରୁ ନାଇଁ, ଇଏ ବି କ'ଣ ଗୋଟେ ହେଇଥିବ ଆଉ, ଡିପାର୍ଟମେଣ୍ଟର କିଏ ଗୋଟେ ହେଇଥିବ ଆଉ। ମୁଁ କହିଲି, ବାରେ ଧନ୍ୟ, ଏମିତିଆ ଲୋକ ପୁଣି କେଉଁଠି କାହାକୁ ଚିହ୍ନିବା ପାଇଁ କହିଲେ ବଢ଼ିଆ ବଢ଼ିଆ ମନେ ରହିବ, ବଢ଼ିଆ। ଆଉ କ'ଣ କହିବି, ସେମିତି ଆଜି ସର୍ଭିସିଂର ହେଲା ସେମିତି, ସବୁ କିଛି ସେମିତି। ଆଉ ମାନେ ଏଇଟା ଗୋଟେ ଧୋକା ଟାଇପ୍ର। ତାଙ୍କେ ଆଗରୁ ବି କହିଲେନି ଯେ ଆପଣଙ୍କୁ ପେମେଣ୍ଟ ଦେଇକି କରିବାକୁ ପଡ଼ିବ କି କ'ଣ, ବୁଝିପାରିଲେ ତ? ବାର ବାର ଖାଲି କଲ୍ କରି ଡକେଇଦେଲେ, ସତେ ଯେମିତି ଆମକୁ ଫ୍ରି କରେଇଦେବେ ସେ, ବୁଝିପାରୁଛନ୍ତି? ସେମିତି ମୁଁ ଜଣକ ମାନେ କମ୍ପାନୀ ଉପରେ ମୁଁ ଏଇଟା ଇଏ କରୁନି, କିନ୍ତୁ ଏଇଭଳିଆ ହେଲା ଆମର, ବୁଝିପାରୁଛନ୍ତି? ଆଚ୍ଛା, ମୁଁ କହିଲି, ଯଦି ଆପଣଙ୍କର ଓନର୍ ଚେଞ୍ଜ ହେଇଗଲା, ସବୁ ଚେଞ୍ଜ ହେଇଗଲା, ଆପଣ ବି ଗୋଟେ ଭାବନ୍ତୁ, ଯଦି ସବୁ ଚେଞ୍ଜ ହେଇଗଲା ତାହେଲେ ଆମର ଆଡ୍ରେସ୍, ଆମର ନମ୍ବର ଆପଣଙ୍କୁ ଦେଲା କି? ମୁଁ ତ ଆପଣଙ୍କଠୁ ନେଇନି ଗାଡ଼ି। ଯଦି ଓନର୍ ଚେଞ୍ଜ ହେଇଗଲା, ଆପଣ କାହିଁକି ମୋତେ କଲ୍ କରିକି ଇଏ କଲେ, ଆପଣଙ୍କର ପେଣ୍ଡିଂ ଅଛି, ଇଏ କରିଛି, ସେ କରିଛି, କୁହନ୍ତୁ? ମାନେ ମୁଁ ବି ମୋ ୱେରେ ମୁଁ ତାଙ୍କୁ ପଚାରିବି ନା ନାହିଁ? ହଁ, ତ ସେମିତି ସେ କିଛି କହିପାରିଲାନି, କୌଣସି କୋଶ୍ଚିନ୍ର ଆନ୍ସର୍, ଗୋଟିଏ କୋଶ୍ଚିନ୍ ଆନ୍ସର୍ ବି ଦେଇନାହାନ୍ତି। କିଏ ବି କ'ଣ କିଛି କହିପାରିଲା? କିଛି ନାହିଁ। ସେଥିପାଇଁ ଆମର ବି ଆଉ ଇଚ୍ଛା ହେଲାନି ସେଠି କରିବା ପାଇଁ। ଆମର ଇଚ୍ଛା, ଆମେ କୋରାପୁଟରେ ବି କରେଇ ପାରିବୁ। କ'ଣ କୋରାପୁଟରେ କ'ଣ ଏକ୍ସପିରିଏନ୍ସ ବାଲା ନାହାନ୍ତି? ସେଇଠି ଖାଲି ଥୁଆ ହେଇଛି ଗାଡ଼ି, ଆମେ ଧରିକି ଆସିଥିଲୁ ବୋଲିକି। ସେଇଟା ବି ନ ହେବା, ତାଙ୍କର ନ ହେବା we ଯାକ ଆମକୁ କହିବେ, ଦେଖେଇବେ। ତ ସେଇଟା ହିଁ ମ୍ୟାଟର୍, ଆଉ କିଛି ନାହିଁ। ତ ରଖୁଛି ଆଜିର ବ୍ଲଗ୍ ଏଇଠି ହିଁ। ପୁଣି ଥରେ ଦେଖା ହେବା ଆଉ ଏକ ନୂଆ ଦିନର ଅନ୍ୟ ଏକ ନୂଆ ଫ୍ରେଶ୍ ବ୍ଲଗ୍ ସହ ଆପଣଙ୍କ ସମ୍ମୁଖକୁ ଆସିବି ଏଇ ଚ୍ୟାନେଲ୍ ମାଧ୍ୟମରେ। ତ ରହିଲି, ଗୁଡ୍ ବାଇ ଟୁ ଏଭ୍ରି ୱାନ୍। ବୋଲ ଜୟ ସିଆ ରାମଚନ୍ଦ୍ର କି ଜୟ। ଖୁସିରେ ସଦା ସର୍ବଦା ରହିବାକୁ ନିଜେ ଚେଷ୍ଟା କରିବା, ଯେକୌଣସି ପରିସ୍ଥିତି ହେଉନା କାହିଁ ନିଜେ ଚେଷ୍ଟା କରିବା ନିହାତି ଦରକାର। ତ ସେମିତି ମୁଁ ବି କରେ, ଆପଣଙ୍କୁ ବି କହୁଛି, ନିଶ୍ଚିତ ଭାବରେ ସେଇଟା ସକ୍ସେସ୍ ପାଇବେ ଆପଣ।